Hello everyone, good morning. ଆଜି ହେଉଛି ବୁଧବାର। ତ ବୁଧବାର ଆଜି ଆମର ଜଣେ ରିଲେଟିଭ୍ ଗାଁରେ ତ ତାଙ୍କର ମ୍ୟାରେଜ୍ ଅଛି। ତ ସକାଳୁ ସକାଳୁ ଏଇଠି ଦେଖନ୍ତୁ ପଖାଳ ଖିଆ ଚାଲିଛି ପୁରା ଜବରଦସ୍ତ। ତା ସାଙ୍ଗକୁ ଏତେ ସାରା ଆଇଟମ୍, ପାଗ ପୋଡ଼ା ଚକଟା, ଶାଗ ଭଜା, ସନ୍ତୁଳା, ତାପରେ ମାଛ ଆସିଥିଲା, ମାଛର ଗୋଟେ ଆଇଟମ୍ କରିଥିଲି, ଭଜା, ଏମିତି ସବୁ ଖାଇଯାଇଥିଲା। ଖରାବେଳେ ଏଇଠି ଖାଇବା ପିଇବା ହେଇଯାଇଥିଲା, ଭାତ ମହୁର ଯେଉଁ ହୁଏ ତ ସେଇଟା ଖାଇଥିଲା। ତାପରେ ହଳଦୀ ପ୍ରିପାରେସନ୍ ଏଇଠି ଚାଲିଛି ଭାଇର। ଏଇଠି ଦେଖନ୍ତୁ ସମସ୍ତେ ଏଇଠି ଅଛନ୍ତି। ଆଉ ଏବେ ହଳଦୀ ହେବ, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଯେହେତୁ 5ଟାରେ ପୁରା ସନ୍ଧ୍ୟା ହେଇଯାଉଛି। ଆଉ ଏବେ ହଳଦୀ ସରିଲା ପରେ ତାପରେ ବାରାତରେ ସମସ୍ତେ ବାହାରିବୁ ଆମେ ରେଡ଼ି ହେଇକି। ତ ଦେଖନ୍ତୁ ଏଇଠି ଫାଇନାଲି ମୁଁ ରେଡ଼ି ହେଇଯାଇଛି ବାରାତରେ ଯିବା ପାଇଁ। ତ ଘରେ ସମସ୍ତେ ଆମେ ଯିବୁ। ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି ଲୁକ୍ଟା କହିବେ। ତ ଚାଲନ୍ତୁ ଏବେ ଯିବା। ତ 2-3 ଘଣ୍ଟା ପରେ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଭାଉଜଙ୍କ ଘରେ। ତାପରେ ଏଇଠି ଦେଖି ପାରୁଥିବେ ସବୁ ଜ୍ୱାଇଁଙ୍କୁ ଯେମିତି ପୁରା ଟେକିକି ଆଣନ୍ତି, ଏଇଠି ସବୁ ନେଇକି ଆସୁଛନ୍ତି। ଆଉ ଏବେ ତାପରେ ଖାଇକି ଆମେ ପଳେଇବୁ। ଆଉ କାଲି ବି ଗୁରୁବାର ଅଛି। ତ ଇଏ ହେଉଛି ଗୁରୁବାରର ମର୍ଣ୍ଣିଂ। ଆଉ ଗୁରୁବାର ଏଇଟା ହେଉଛି ଥାର୍ଡ଼ ପାଳି। ଆଉ ଏଇଠି କ୍ଷୀରି ଆମର ନୂଆ ଚାଉଳରେ ହେଇଛି, ଭୋଗ ଲଗା ହୁଏ। ତ ଫାର୍ଷ୍ଟ ପାଳିରେ ଛେନା, ନଡ଼ିଆ, କଦଳୀ ଏମିତି ସବୁ ହୁଏ ଭୋଗ। ଆଉ ସେକେଣ୍ଡ ପାଳିଟା ଆମର କିଏ କିଏ ମାଣ, ଯାଉ, ଡାଲମା, ଶାଗ ଭଜା କରନ୍ତି। ଆମର କ୍ଷୀରି ଭୋଗ ହୁଏ, ନୂଆ ଚାଉଳରେ କ୍ଷୀରି ଭୋଗ ହୁଏ। ବୋଉ ଏଇଠି ତାର ବହି ପଢ଼ୁଛି। ତାପରେ ଆଜି ଗୁରୁବାର ଦେଖନ୍ତୁ ଭାତ, ଡାଲମା, ଶାଗ ଭଜା, ତାପରେ କଦଳୀ ଆଉ ପୋଟଳ ଭଜା କରିଦେଇଥିଲି। ତ ସମସ୍ତେ କ୍ଷୀରି ବି ହେଇଥିଲା, ତ ସମସ୍ତେ ଖାଇ ଦେଇଥିଲୁ। ଆଉ ରାତିରେ ଗୋଟେ ଭୋଜି ଥିଲା, ତ ସେଇଠୁ ପାର୍ସଲ୍ ଆସିଥିଲା। ତ ପୁରୀ, ମାଲପୁଆ ଆଉ ସାଧା ବେସର, ମିକ୍ସ ଡାଲମା ଏମିତି ସବୁ ଆସିଥିଲା। ଏଇଠି ଦେଖିପାରୁଥିବେ ଏଇଟା ହେଉଛି ରାତିର, ଏଇଟା ସମସ୍ତେ ବି ମିଶିକି ଖାଇ ଦେଇଥିଲୁ। ତାପରେ ଏଇଟା ହେଉଛି ଶୁକ୍ରବାର ଦିନର ରିସେପସନ୍ ପାଇଁ ମୁଁ ପୁରା ରେଡ଼ି ଦେଖନ୍ତୁ। ଆଉ ଏଇଠି ପୁରା ମେକଅପ୍ ସବୁ ନିଆ ସରିଛି, ପୁରା ଡ୍ରେସ୍ ପୁରା ପିନ୍ଧି ରେଡ଼ି ହେଇଯାଇଛି। ଆଉ ଟାଇମ୍ ପୁରା 8:30 ହେଲାଣି। ତ ଏବେ ଚାଲନ୍ତୁ ଯିବା।
ତ ଫାଷ୍ଟ ମୁଁ ଗୁପଚୁପ୍ ଖାଇ ଦେଇଥିଲି।
ଷ୍ଟେଜ୍ ପାଖକୁ କିଛି ଫଟୋ ଉଠେଇବା, ତାପରେ ଭୋଜି ଖାଇକି ଆସିବା।
ତାପରେ ଭୋଜି ଖାଇଲା ବେଳକୁ ପ୍ରାୟ 11ଟା 11:30 ହେଇଯାଇଥିଲା। ଆଉ ବହୁତ ସାରା ଫଟୋ ବି ଉଠେଇଲି, ଆଉ ଭିଡ଼ିଓ ବାସ୍ ଅଳ୍ପ କିଛି ବନେଇଥିଲି, ତ ସେଇଟା ଆଡ଼୍ କରିଦେଲି ଏଥିରେ। ତ ଇଏ ଥିଲା ଗୋଟେ ଛୋଟ ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।